ମଣିଷଠୁ ନେଇ ଜୀବଜନ୍ତୁ, ବୃକ୍ଷଲତା ସମସ୍ତେ ସେଇ କଳା ଠାକୁରର ଇସାରାରେ ପରିଚାଳିତ। ଆଉ ଏ ଛାର ମଣିଷ ଯେ କେବଳ ଜଗନ୍ନାଥଙ୍କ ଭକ୍ତ ହୋଇପାରିବ ତାହା ନୁହେଁ, ପୃଥିବୀରେ ରହୁଥିବା ସମସ୍ତ ପ୍ରାଣୀ ପ୍ରଭୁ ଜଗନ୍ନାଥଙ୍କର ଜଣେ ଜଣେ ଭକ୍ତ। ଆଉ ଏହାର ପ୍ରମାଣ ଦେଇଛନ୍ତି ଏହି ମୂଷା ଦୁଇଟି। ଶୁଣିବାକୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଏହି ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଯେ କେବଳ ମଣିଷ ନୁହନ୍ତି, ମୂଷା ଦୁଇଟି ମଧ୍ୟ କିଭଳି ଭାବେ ତାଙ୍କ ଭାଷାରେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି ଜୟ ଜଗନ୍ନାଥ ବୋଲି କହୁଛନ୍ତି ଏବଂ ଶେଷରେ ମୁଣ୍ଡ ପାତି ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ସତରେ କାଳିଆ, ତୋ ଲୀଳା କେବଳ ତତେ ହିଁ ଜଣା। ଆଜିର ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁଠି ମଣିଷ ଜଗନ୍ନାଥଙ୍କ ନାଁ ନେବାକୁ ସମୟ ପାଉନି, ସେଠି ଏ ମୂଷା ଦୁଇଟି ଯେଭଳି ଭାବର ସହ କାଳିଆର ନାଁକୁ ଉଚ୍ଚାରଣ କରୁଛନ୍ତି, ଏହା କାଳିଆର କରୁଣା ନୁହଁ ତ ଆଉ କ'ଣ? ପବିତ୍ର ମାର୍ଗଶିର ମାସରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ। ଜଣେ ମହିଳା ଭକ୍ତଙ୍କ ହାତରେ ଦେଖିବାକୁ ମିଳିଥିଲା ଦୁଇଟି ମୂଷା, ଗୋଟେ କଳା ମୂଷା ଏବଂ ଆଉ ଗୋଟେ ଧଳା ମୂଷା। ମୂଷା ଦୁଇଟିକୁ ବହୁତ ସ୍ନେହ ଆଦର ଦେଇ କାଖରେ କୋଳେଇ ଧରିଥିଲେ ମହିଳା ଜଣକ। ଶୀତ ହେଉଥିବାରୁ ମୂଷା ଦୁଇଟି ଶୀତ ବସ୍ତ୍ର ମଧ୍ୟ ପିନ୍ଧିଥିଲେ ଏବଂ ମହିଳାଙ୍କ ତାଳରେ ତାଳ ଦେଇ ଶ୍ରୀମନ୍ଦିର ଆଗରେ ମଣିଷଙ୍କ ପରି ମଥା ପାତି ମୁଣ୍ଡିଆ ମାରିବା ସହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହୁଥିଲେ। ମୂଷାଟିର ଏହି ଭକ୍ତିଭାବକୁ ଦେଖି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବା ଭକ୍ତମାନେ ମଧ୍ୟ କିଛି ସମୟ ଅଟକି ଯାଇଥିଲେ ସିଂହଦ୍ୱାର ସାମ୍ନାରେ।
ସମସ୍ତଙ୍କୁ ହାଏ କହି ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦେଲୁ।
Bureau report, Live Life Odia.